ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନାଉଛି, କାହିଁକିନା ମୁଁ ଆଗରୁ ଭିଡ଼ିଓ ବନାଉଥିଲି, ବ୍ଲଗ୍ସ ବନାଉଥିଲି, ସେ ସବୁ ମୁଁ ବନ୍ଦ କରିଦେଇଥିଲି। ଗୋଟେ 1.5 ଇୟର୍ ହେଇଗଲା ମୁଁ ବନ୍ଦ କରିଦେଇଥିଲି, କାହିଁକିନା ମୋର ଗୋଟେ ମଜବୁରି ଥିଲା ଯେ ମୋ ଛୁଆକୁ ଅଟିଜମ୍ ବୋଲି ଏମିତି ଗୋଟେ ସ୍ପେକ୍ଟ୍ରମ୍ ଅଛି ବୋଲି ମୁଁ ଜାଣିବାକୁ ପାଇଲି। ସେଇଥିପାଇଁ ମୋତେ ସେ ବିଷୟରେ ଜାଣିବାକୁ ଟିକେ ଟାଇମ୍ ଲାଗିଲା, ତ ତା ଉପରେ ଧ୍ୟାନ ଦେବାକୁ ପଡ଼ିଲା। ସେଇଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, ବ୍ଲଗିଂ ବନ୍ଦ କରିଦେଇଥିଲି। ଏବେ ଭାବିଲି କି ମୁଁ ଆଉ ବ୍ଲଗିଂ କରିବିନି, ମୁଁ ଲୋକମାନଙ୍କୁ ଆୱାରନେସ୍ କରିବି, ମାନେ ସତର୍କ କରେଇବି କି ଅଟିଜମ୍ କ'ଣ, ଏ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି, କାହିଁକିନା ସେଇଟା ଏବେ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଜିନିଷ ହେଇକି ମୋ ପାଖରେ, ମୋ ଆଗରେ ଚ୍ୟାଲେଞ୍ଜ ହେଇକି ଠିଆ ହେଇଛି। ସୋ ମୁଁ ତାକୁ ଏବେ ଚ୍ୟାଲେଞ୍ଜ କରୁଛି ଆଉ ମୋ ଛୁଆ ସେଇଥିରେ ଷ୍ଟ୍ରଗଲ୍ ହେଉଛି। ସୋ ଷ୍ଟ୍ରଗଲ୍ ନାହିଁ, କିନ୍ତୁ ଏଇଟା ଗୋଟେ ଲାଇଫ୍ ଟାଇମ୍ କଣ୍ଡିସନ୍, ଯେଉଁଟାକି ଆମକୁ ପୁରା ତା ସାଙ୍ଗରେ ଲାଇଫ୍ ଟାଇମ୍ ତାକୁ ଆମକୁ ହେଲ୍ପ କରିବାକୁ ପଡ଼ିବ ଆମ ଛୁଆକୁ। ତ ଅଟିଜମ୍ ଆମେ ଯେକୌଣସି ଏଜ୍ରେ ହେଇପାରେ, ଏମିତି ନୁହେଁ କି ଛୋଟ ଛୁଆମାନଙ୍କୁ ବି ହିଁ ହେଉଛି, ବଡ଼ ଲୋକମାନଙ୍କୁ ବି ଯେକୌଣସି ଏଜ୍ରେ ଆସିପାରେ ଅଟିଜମ୍। ତ ଠିକ୍ ଅଛି, ଆମେ ଅଟିଜମ୍ ବିଷୟରେ ଟିକେ ପରେ କଥା ହେବା। ଏବେ ମୁଁ ଟିକେ ମୋ ବିଷୟରେ ଆଉ ଟିକେ କହୁଛି। ତ ମୁଁ ଆଗରୁ ବ୍ଲଗିଂ କରୁଥିଲି, ଯେଉଁଟା ମୁଁ ବନ୍ଦ କଲି, କାରଣ ମୁଁ ମୋ ଛୁଆକୁ ଯେତେବେଳେ 2 ବର୍ଷ ହେଇଥିଲା, ସେତେବେଳେ ମୁଁ ତାକୁ, ତା'ର ସ୍ପିଚ୍ ଆସିଲାନି, ସେ କଥା କହିଲାନି। ତ ସେତେବେଳେ ମୁଁ ତାକୁ ହସ୍ପିଟାଲ ନେଇକି ଗଲି। ତ ସେଇଠି ଡକ୍ଟର ତାକୁ ଡାୟଗ୍ନୋଜ୍ କଲେ କି ତାକୁ ଅଟିଜମ୍ ଅଛି, ଆଉ ସେ ହାଇ ଫଙ୍କସନିଂର ଅଟିଜମ୍ ବୋଲି କହିଲେ। ତ ମୁଁ ସେଇଟା ତାକୁ ଭୁବନେଶ୍ୱର ନେଇକି ଯାଇଥିଲି, ତା'ର ଭିଡ଼ିଓସ୍ ବି ମୁଁ ପୋଷ୍ଟ କରିଥିଲି, ଏମ୍ସ ଯାଇଥିଲି। ସୋ ତାପରେ ସେଇଠୁ ଆସିଲା ପରେ ତ ମୋ ଦୁନିଆ ହିଁ ବଦଳି ଯାଇଥିଲା ଯେ କ'ଣ ହେଇଗଲା ମୋ ଛୁଆକୁ। ମୁଁ ପୁରା ଡିପ୍ରେସନ୍କୁ ଯାଇଥିଲି। ବାକି ପରେ ପରେ ରିକଭରି ମୁଁ ମୋ ନିଜକୁ ମୋତେ ଆକ୍ସେପ୍ଟ କରିବାକୁ ପଡ଼ିଲା କି ନାଇଁ, ଏଇଟା ହେଇଛି ମୋ ଛୁଆକୁ, ତ ମୋତେ ଏଇଟା ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ, ଆକୁ ମୋତେ ଡିଲ୍ କରିବାର ଅଛି। ତ ମୁଁ ପୁଣି ମୋତେ ଆମେ ସେ ଡକ୍ଟର ସଜେଷ୍ଟ କଲେ କି ଆପଣ ଥେରାପି ସେଣ୍ଟର ଯାଆନ୍ତୁ। ତ ଆମେ ଥେରାପି ସେଣ୍ଟର ଗଲୁ, ଗୋଟେ ପ୍ରାଇଭେଟ୍ ସେଣ୍ଟର ଗଲୁ। ତ ସେଇଠି ବହୁତ କଷ୍ଟ ଚାର୍ଜ ଥିଲା। ସୋ ଆମେ କ'ଣ କଲୁ, ସେଇ ପ୍ରାଇଭେଟ୍ ସେଣ୍ଟର ହିଁ ସେଇ ମ୍ୟାଡ଼ାମ୍ ଆମକୁ କହିଲେ କି ଆପଣ ଗଭର୍ଣ୍ଣମେଣ୍ଟରେ ବି ଅଛି ଆର ଥେରାପି କରିପାରିବେ, ଆପଣ ଯାଆନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସୋ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲୁ। ସେଇଠି DEIC centre ଥାଏ, ଅଛି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ I think ଅଛି ବଡ଼ ବଡ଼ ସିଟିମାନଙ୍କରେ। ତ ଯେହେତୁ ଆମର ଏଇଟା ବି ଗୋଟେ ସିଟି ବ୍ରହ୍ମପୁର, ତ ଏଇଠି ବି ଆମର ହସ୍ପିଟାଲରେ ଅଛି DEIC centre. ଆମେ ସେଇଠିକି ଗଲୁ। DEIC centre ମାନେ Department of Early Intervention Centre, ଯେଉଁଠି ଆମ ଛୁଆମାନଙ୍କର ଏର୍ଲି ଇଣ୍ଟରଭେନସନ୍ କରାଯାଏ। ସରି, ତ ଯେଉଁଠି ଜାଣିପାରିବା କି ଆମ ଛୁଆର କିଛି ଡେଭଲପମେଣ୍ଟାଲ ଡିଲେ ଅଛି କି ନାହିଁ, ଅଟିଜମ୍ ହେଲା କି ସ୍ପିଚ୍ ଡିଲେ ହେଲା କି ଏନି କାଇଣ୍ଡ ଅଫ୍ ମାନେ ତାଙ୍କର ଡେଭଲପମେଣ୍ଟାଲ ଡିଲେ ବିଷୟରେ ଆମେ ଜାଣିପାରୁ। ସେଇଟା ହେଉଛି ଆମର ଏର୍ଲି ଇଣ୍ଟରଭେନସନ୍। ସୋ ଆମେ ସେଇଠିକି ଗଲୁ। ତାପରେ ସେଇଠୁ ଆମେ ଏତିକି ଜାଣିଲୁ କି ହଁ, ଆକୁ ଅଟିଜମ୍ ଅଛି। ତ ସେ ମ୍ୟାଡ଼ାମ୍ ଆମକୁ କହିଲେ ଯେ ତାକୁ କେଉଁ ଲେଭେଲର ଅଟିଜମ୍ ଅଛି, ଅଟିଜମ୍ କେତେ ପ୍ରକାରର, କ'ଣ ଏସବୁ ମୁଁ ସେ ସମୟରେ କିଛି ଜାଣିନଥିଲି। ସୋ ମୁଁ ସେଇଠିକି ଗଲି, ସେଇଠି ଥେରାପି କରେଇଲି କିଛି ଦିନ। ତାପରେ ମୋତେ ଲାଗିଲା କି ମୋର ଟାଇମ୍ ହିଁ ୱେଷ୍ଟ ହେଉଛି ଯିବା ଆସିବା, ବାକି ସେଇଠି ବହୁତ ସମୟ, ଏତେ ସମୟ ଥେରାପି ଦେଉନଥିଲେ, ଯେଉଁଟା ମୋତେ ୱାର୍କେବୁଲ୍ ଲାଗିଲା। ତ ମୁଁ ଭାବିଲି ନାଇଁ, ଗୋଟେ ପ୍ରାଇଭେଟ୍ ସେଣ୍ଟର ଯିବି। ତ ମୁଁ ଗୋଟେ ପ୍ରାଇଭେଟ୍ ସେଣ୍ଟର ଗଲି। ସେଇଠି ବି ଗୋଟେ 2 ମାସ, 2.5 ମାସ କି 3 ମାସ ପାଖାପାଖି ଥେରାପି କରେଇଲି। ପର୍ ଡେ ଯାଉଥିଲି 1 ଆୱାର ପାଇଁ, ଇଭିନିଂରେ ଯାଉଥିଲି। ସୋ ସେତେବେଳେ ସେଇଠି ବି ମୋତେ ଲାଗିଲାନି କି କିଛି ବେନିଫିଟ୍ ମିଳୁଛି, ମାନେ ମୋ ବେବିର, ମୋ ଛୁଆର କିଛି ବି ମାନେ ଇଏ ହେଉଛି, ଇମ୍ପ୍ରୁଭମେଣ୍ଟ ହେଉଛି। ତ ମୁଁ ସେଇଠୁ କ'ଣ କଲି, ସେଇଟା ବି ସ୍କିପ୍ କରିଦେଲି। ତାପରେ ମୁଁ ଘରେ ଥେରାପି କରିବା ଷ୍ଟାର୍ଟ କଲି। ଯେଉଁଟା ମୁଁ ସେଇ ଥେରାପି ସେଣ୍ଟରରେ ଦେଖିଥିଲି, ସେସବୁ ମୁଁ ଘରେ କଲି।
କାହିଁକିନା ଛୁଆ ମୋ ପାଖରେ 24 ଘଣ୍ଟା ମୋ ପାଖରେ ରହୁଛି। ତ ସେ ଘଣ୍ଟାଟରେ ଯାହା କରୁଛନ୍ତି, ଯଦି ମୁଁ ସେଇଟା ଘରେ ରିପିଟେଡ଼ଲି ତାକୁ କରେଇଲି, ତାକୁ ବିଜି ରଖିଲି, ତାହେଲେ ମେ ବି ସେ ଇମ୍ପ୍ରୁଭମେଣ୍ଟ କରିବ। ସୋ ମୁଁ ସେମିତି କଲି, ତାକୁ ଘରେ କରେଇଲି, କିଛିଟା ମୋତେ ଘରେ କରିବାର ରେଜଲ୍ଟ ମିଳିଲା। ସୋ ଆଜି ତାକୁ 3 and 5 year old ମୋ ଛୁଆ ଏବେ। ସୋ ଏବେ ତା'ର ସ୍ପିଚ୍ ଆସିଲାଣି, ଟୁ ଟୁ ୱାର୍ଡ଼ କମ୍ୟୁନିକେଟ୍ କରୁଛି। ବାକି ସେ ସୋସିଆଲ୍ କମ୍ୟୁନିକେସନ୍ରେ ତାକୁ ଟିକେ ଡିଫିକଲ୍ଟ ହେଉଛି। ବହୁତ ସାରା ଅଛି ତା'ର ଇସ୍ୟୁସ୍ ଏବେ ବି, ବାକି ତାକୁ ସର୍ଟ ଆଉଟ୍ କରିବାର ଅଛି। ସୋ ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ ବନେଇଲି କି ମୋର ଏଇମ୍ ଅଛି କି ଆପଣମାନେ ସମସ୍ତେ ସତର୍କ ହୁଅନ୍ତୁ। ଆପଣମାନେ କେବେ ବି ଭାବିବେ ନାହିଁ ମୋ ଛୁଆଟା ଜାଣୁନି, ବୁଝୁନି, ପାଗଳଟା ଇଏ ଏମିତି ହିଁ ରହିବ, ଇଏ ସେମିତି କିଛି ନାହିଁ। ଆମ ଛୁଆ ଆମେ ଯେହେତୁ ଭଗବାନ ଆମକୁ ଦେଇଛନ୍ତି, ତ ଆମେ ଯଦି ତାଙ୍କୁ ମଣିଷ କରିବା ପାଇଁ ଗୋଟେ ନେଇପାରିବା କିଛି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍, ଆମେ ଯଦି ତାଙ୍କ ଉପରେ କାମ କରିବା, ଆମ ମେହନତ କରିବା, ତାହେଲେ ସେ ଛୁଆ ହିଁ ଆମ ପାଇଁ ବହୁତ କିଛି ହେଇପାରିବ ଆମ ଲାଇଫ୍ରେ। ଆଉ ସିଏ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ, ଆମକୁ ବି ସିଏ ସମ୍ଭାଳି ପାରିବ। ଆମକୁ ନ ସମ୍ଭାଳୁ ଠିକ୍ ଅଛି, କିନ୍ତୁ ସେ ନିଜକୁ ନିଜେ ସମ୍ଭାଳି ପାରିବ, ସେତିକି କାବିଲ ତ ହେଇପାରିବ। ତ ଆମର ସେଇଟା ଗୋଟେ ଏମ୍ ରହିବା ଦରକାର। ସୋ ମୁଁ ସେଇ ଏମ୍ରେ ଅଛି, ଆଉ ଏବେ ମୁଁ ତା ଉପରେ କାମ କରୁଛି। ସୋ ମୁଁ ଭାବିଲି ମୁଁ ଏଇ ଉପରେ ହିଁ ଗୋଟେ ଆଜି ଭିଡ଼ିଓ ବନେଇବି। ତ ଅଟିଜମ୍ ହେଉଛି ଗୋଟେ ସ୍ପେକ୍ଟ୍ରମ୍, ଯେଉଁଟା ଲାଇଫ୍ ଲଙ୍ଗ୍ କଣ୍ଡିସନ୍ ଥାଏ। ଆମ ଛୁଆମାନଙ୍କୁ ବହୁତ କିଛି କଷ୍ଟ ହେଉଥାଏ, ଯେଉଁଟା ଆମେ ବୁଝିପାରୁନା କି ସେମାନେ ଆମକୁ କହିପାରୁନାହାନ୍ତି। ତ ସେଇଥିପାଇଁ ସେମାନେ ବହୁତ ସାରା ବିହେଭିଅର୍ କରୁଛନ୍ତି ଆଉ ବହୁତ ସାରା ମାନେ ଏମିତି ମାନେ ତାଙ୍କର କଷ୍ଟଟା ସେ ଆମକୁ ଏକ୍ସପ୍ରେସ୍ କରିପାରୁନାହାନ୍ତି, କହିପାରୁନାହାନ୍ତି। ସେଇଥିପାଇଁ ସେମାନେ ଏତେ ସବୁ ବିହେଭିଅର୍ କରୁଛନ୍ତି ଯେଉଁଟା ଆମେ ବୁଝିପାରୁନୁ। ତ ମୁଁ ଭାବୁଛି ଆଉ ଅଧିକା କହିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସୋ ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଯେଉଁଠି ମୁଁ ଆଉ ଟିକେ ବିସ୍ତାର ରୂପରେ କହିବି ଅଟିଜମ୍ କ'ଣ ଆଉ ତା'ର ସିମ୍ପଟମ୍ସ ବି ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି। ତ ଆମେ ତ ଆଗକୁ ଆହୁରି କଥା ହେବା। ସୋ ଆଜି ପାଇଁ ଏତିକି ଏ ଭିଡ଼ିଓରେ ରହୁଛି। ନମସ୍କାର,